କେନ୍ଦ୍ରାପଡା ଛାତ୍ର ଆତ୍ମହତ୍ୟାର ଖୋଲୁଛି ଗୁମର। ଆତ୍ମହତ୍ୟା ପଛରେ ପ୍ରେମିକା।
ମଝିରେ ବି ତାଙ୍କ ଭିତରେ ଡିଷ୍ଟର୍ବ ହେଇଥିଲା। ତାଙ୍କ ମଝିରେ ଗୋଟେ ତା ମା ଗୋଟେ ପିଲାକୁ ଲଗେଇଥିଲା ମାରିବ ବୋଲି।
ଜାତିଆଣା ଆକ୍ଷେପ ଏବଂ ମାନସିକ ନିର୍ଯାତନାର ଶିକାର ହେଉଥିଲେ ଯୁବକ। ପ୍ରେମିକା ଓ ପ୍ରେମିକାର ମା ଏବଂ ଜଣେ ଯୁବକ କରୁଥିଲେ ଅତ୍ୟାଚାର।
ପଣ୍ଡରା ମଣ୍ଡରା ତାକୁ କହିଛନ୍ତି, ଏଠି କ'ଣ ପାଇଁ ଆସିଛୁ, କୁକୁର ଭଳିଆ ଗଡ଼ଉଛି ଏମିତି।
ପ୍ରେମରେ ପ୍ରତାରଣା ପରେ ଯୁବକ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ପ୍ରେମିକା ଆଉ କାହା ସହ ସମ୍ପର୍କ ରଖୁଥିବା ଜାଣି ବୁଝାଇଥିଲେ ପ୍ରେମିକ। ହେଲେ ପ୍ରେମିକା ବୁଝିବା ବଦଳରେ ମରିଯିବାକୁ କହିଥିଲେ।
କିନ୍ତୁ ମରିବାର ହାତ ହେଉଛି ତା ମା ମୁନା ଆଉ ସେ ଝିଅ ପ୍ରିୟଙ୍କା।
ଶେଷରେ ହତାଶ ହୋଇ ଆତ୍ମହତ୍ୟା କରିଦେଲେ ଯୁବକ। ନ୍ୟାୟ ଅପେକ୍ଷାରେ ଏବେ ପରିବାର। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକ ଓରଫ କାଳିଆ ଗତ 29/11/24 ତାରିଖ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଦୁହୁରିଆ ନିକଟସ୍ଥ ପାଣ୍ଡିରି ଗ୍ରାମ ଅନ୍ତର୍ଗତ ପାଟ ଶାମୁଳେଇ ପୀଠର ନିର୍ଜନ ସ୍ଥାନରେ ହଠାତ୍ ବିଷ ପିଇ ଅଚେତ ହୋଇ ପଡ଼ିଥିବା ଖବର ସୌମ୍ୟଙ୍କ ପରିବାର ଲୋକଙ୍କୁ ଦିଆଯାଇଥିଲା। ଏହାପରେ ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସୌମ୍ୟକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ପରବର୍ତ୍ତୀ ସମୟରେ ଐଶ୍ୱିନୀ ହସ୍ପିଟାଲ, ଘରୋଇ ହାଇଟେକ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। 2 ଦିନ ବହୁ ଚେଷ୍ଟା ପରେ ବିଷାକ୍ତ ଔଷଧରୁ କୌଣସି ନିରାକରଣ ନଥିବା ଯୋଗୁଁ ଗତ 2/12/2024 ତାରିଖ ସକାଳ 5 ଘଣ୍ଟିକା ସମୟରେ ଚିକିତ୍ସା କରୁଥିବା ଡାକ୍ତର ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ନେଇ ସନ୍ଧ୍ୟା 5ଟା 30 ଘଟିକା ସମୟରେ ପ୍ରଥମେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ମୃତ ଶରୀର ପହଞ୍ଚିଥିଲା। ସୌମ୍ୟଙ୍କ ସହିତ ପଢୁଥିବା ସହପାଠୀ ଏବଂ ଅଧ୍ୟାପକମାନେ ଶ୍ରଦ୍ଧାଞ୍ଜଳି ଦେବା ପରେ ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଜ ଗ୍ରାମ ଗାଙ୍ଗପଡ଼ା ପଞ୍ଚାୟତ ଅନ୍ତର୍ଗତ ଦୋବନ୍ଦା ଗ୍ରାମକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ ପୁତ୍ରର ଆତ୍ମହତ୍ୟାର କାରଣ ଖୋଜୁଥିବା ପରିବାରଙ୍କ ହାତରେ ମୃତ ସୌମ୍ୟରଞ୍ଜନ ମଲ୍ଲିକଙ୍କ ମୋବାଇଲ ଆସିବା ପରେ ଧରାପଡ଼ିଥିଲା ପୁଅ ଆତ୍ମହତ୍ୟାର ଗୁମର। ମୃତ ସୌମ୍ୟରଞ୍ଜନ ମଲ୍ଲିକ ଘରୋଇ ବିଦ୍ୟାଳୟରେ ପଢ଼ିବାଠାରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ +3 ପଢ଼ିବା ପର୍ଯ୍ୟନ୍ତ ନିବିଡ଼ ପ୍ରେମ ସମ୍ପର୍କ ଥିବା କେନ୍ଦ୍ରାପଡ଼ାର ଜନୈକ ବ୍ରାହ୍ମଣ ପରିବାରର ଝିଅ, ବୟସ 18 ବର୍ଷ। ସେ ମହାବିଦ୍ୟାଳୟରେ ମଧ୍ୟ ସହପାଠୀ ଭାବେ ପଢ଼ୁଥିବା ସେ ଝିଅ ଏବଂ ତା ସହିତ ଥିବା ନିବିଡ଼ ପ୍ରେମ ହୋଇଥିଲା। ସୌମ୍ୟରଞ୍ଜନ ମଲ୍ଲିକଙ୍କର ଆତ୍ମହତ୍ୟାର କାରଣ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୌମ୍ୟ ଜୀବନଠାରୁ ଅଧିକ ଭଲ ପାଉଥିବା ଜନୈକ ଛାତ୍ରୀ ଜଣକ ତାର ପରିବାର ସମ୍ପର୍କ ଥିବା ଜଣେ ଯୁବକଙ୍କୁ ଭଲ ପାଉଥିବା ଏବଂ ଶାରୀରିକ ସମ୍ପର୍କ ରଖୁଥିବା କଥା ସୌମ୍ୟରଞ୍ଜନ ଜାଣିବା ପରେ ଅନ୍ତରରୁ ଭାଙ୍ଗି ପଡ଼ି ଝିଅକୁ ବୁଝାଇଥିଲେ। ହେଲେ ଝିଅ ନ ବୁଝି ଯୁବକଙ୍କୁ କଥା ହେବାରୁ ବାରଣ ହୋଇଥିଲେ।
କେମିତି କ'ଣ ପିଇଲା, ମୁଁ ତ ଜାଗା ଉପରେ ନଥିଲି। ମୋ ପ୍ରତିଦିନ ଭଳି ତାର ମୋର ଛୋଟବେଳୁ ପିଲାଦିନୁ ସାଙ୍ଗ। ତାର ମୋର ସିଏ ଆମ ଘରକୁ ଡେଲି ଆସେ, ମୁଁ ବି ତାଙ୍କ ଘରକୁ ଡେଲି ଯାଏ, ସନ୍ଧ୍ୟାବେଳେ ବୁଲାବୁଲି କରୁ। ଯେଉଁଦିନ ବିଷ ପିଇବ ସେଦିନ ବି ମୁଁ ତାଙ୍କ ଘରକୁ ଯାଇଛି। ସେ ସନ୍ଧ୍ୟା 6:30 7ଟା ପାଖାପାଖି ହେବ ମୁଁ ଯାଇଛି। ତା ମୁଁ ଜାଣିନି ଯେ ସିଏ ବାହାରେ ଅଛି ବୋଲି, ମୁଁ ଜାଣି ସେ ଘରେ ଅଛି। ପ୍ରତିଦିନ ମୁଁ ମୋର ଯାଏ, ତାଙ୍କ ଘର ପାଖରେ ହେଇଛି କି ନାହିଁ। ସେ ମୋତେ କଲ୍ କରି କହିଲା ଯେ ମୁଁ ବିଷ ପିଇ ଦେଇଛି, ମୋ ମୁଣ୍ଡ କ'ଣ ଦେହ କ'ଣ ହେଇଯାଉଛି, ଆଉ ଜଲ୍ଦି ଆ, ସେଇ ଜାଗାକୁ ନେବୁ ମୋତେ ନେବୁ। ମୁଁ ସେଇଠୁ କାହାକୁ ନ ପାଇକି ଫୋନ୍ ନ କରି ସେଇଠୁ ତା ନନା ସେଇ ଘରେ ରୁହନ୍ତି, ମୁଁ ତାଙ୍କ ନନାକୁ ଜୋରରେ ଚିଲେଇକି ଡାକିକି ସେଇଠୁ ଆମେ ଦୁଇ ଜଣ ଦୁଇ ଭାଇ ପଳେଇଲୁ, ତାଙ୍କୁ ମେଡ଼ିକାଲ ନେଇ ଗଲୁ। ତାପରେ ସେ ମୋତେ, ମୁଁ ତାକୁ ପଚାରିଥିଲି, ଯେତେବେଳେ ମୋତେ ଫୋନ୍ କରିଥିଲା ମୁଁ ପଚାରିଥିଲି, ଆଉ କାହିଁ ବିଷ ପିଇଲୁ? ନା ପ୍ରିୟଙ୍କା ମୋ ସହ ଚିଟିଂ କଲା, କଲ୍ କଲି ଉଠେଇଲାନି, ତା ସାଙ୍ଗ ବୋଲି ରୂପାଲି କିଏ, ରୂପାଲିକି ମୁଁ କଲ୍ ଭିଡ଼ିଓ କଲ୍ରେ ରଖି ମୁଁ ବିଷ ପିଇ ଦେଇଛି।
ହେଲେ ସେହି ଛାତ୍ରୀ ଜଣକ ସୌମ୍ୟର କଥାକୁ ଏଡ଼ାଇବା ସହ ସୌମ୍ୟଙ୍କ ସହ ପ୍ରତାରଣା କରିଥିଲେ। ପରେ ସୌମ୍ୟ ପ୍ରେମ କରୁଥିବା ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ଧମକ ଦେବା ପରେ ଜନୈକ ଛାତ୍ରୀ ସୌମ୍ୟକୁ ମରିଯିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ସୌମ୍ୟ ସେହି ଛାତ୍ରୀର ସାଙ୍ଗରେ ପଢୁଥିବା ସହପାଠୀକୁ ଭିଡ଼ିଓ କଲ୍ କରି ବିଷ ପିଇ ଦେଇଥିଲେ।
+3 ଆର୍ଟ୍ସ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ୁଥିଲା ସେ। କିନ୍ତୁ 4-5 ବର୍ଷ ପୂର୍ବରୁ ତାଙ୍କର ପ୍ରିୟଙ୍କା ପତି ସହିତ ଝିଅ ତା ସହିତ ସମ୍ପର୍କ ଥିଲା। ମୁଁ ମଝିରେ ଖବର ପାଇଲା ପରେ ତାକୁ ମଧ୍ୟ ବିରୋଧ କରିଥିଲି। ତାପରେ ସେ ଆମେ ସେ ତ କଲେଜରେ ପଢ଼ୁଛନ୍ତି, ଆମେ ତ ଜାଣିନୁ ସେ କ'ଣ କଲେ ପିଲା ଗଲା ପରେ। ତେଣୁକରି ଆମର ମଝିରେ ବି ତାଙ୍କ ଭିତରେ ଡିଷ୍ଟର୍ବ ହେଇଥିଲା। ତାଙ୍କ ମଝିରେ ଗୋଟେ ତା ମା ଗୋଟେ ପିଲାକୁ ଲଗେଇଥିଲା ମାରିବ ବୋଲି। ତା ମା ସହିତ ମୋର ବି ତାର ମୋର ଝଗଡ଼ା ବି ହେଇଥିଲା। ତା ମା କହିଲା ମୁଁ କାଟିକି ଫସେଇଦେବି ଗୋବର ନଈରେ। ଏ କଥା ମଧ୍ୟ ମୋତେ କ'ଣ ଜଣାଇଥିଲା। ମୁଁ ବି ଯାଇକି ତାକୁ ଯାଇକି ଯାହା ବନ୍ଦ କରି କମ୍ପ୍ରମାଇଜ୍ କରିଥିଲି। ତାପରେ ଗତ 4-5 ଦିନ, 5 ଦିନ ମରିବାର 5-6 ଦିନ ପୂର୍ବରୁ ପୁଅ ବି ପଇସା କ'ଣ ଘରୁ ବି ନେଇଥିଲା, ନେଇକି ତାକୁ ସେ ଝିଅର କ'ଣ ବାର୍ଥଡ଼େ ଥିଲା, ତାକୁ ବି ନେଇକି ପଇସା ପତ୍ର ଦେଇକି ତା ଶାଢ଼ୀ ଫାଢ଼ୀ ବି କ'ଣ ଆଣିଥିଲା, ତାର ମୁଦି ବି ଆଣିଥିଲା, ନେଇଥିଲା। ଯାହାଫଳରେ କି ଗଲା ପରେ ଝିଅଙ୍କ ଘରକୁ ବି ସେ ଝିଅ ବି ଆସେ ଆମ ଘରକୁ, ଆଉ ଆମ ଟୋକା ବି ଯାଏ ତାଙ୍କ ଘରକୁ। କିନ୍ତୁ ସେଦିନ ଗଲା ପରେ ସେ ତାଙ୍କ ଘରେ ସେ ବିରୋଧ କଲେ। ବିରୋଧ କରି ତାଙ୍କୁ ବହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ କହିଥିଲେ, ଯା ବିଷ ପିଇ ମରିବୁ ଆଉ ଆମର ଟ୍ରେନ୍ ଲାଇନ୍ରେ ଶୋଇବୁ। ତେଣୁକରି କହିଲା ପରେ ସେ ପିଲା ଆସିକି ବୋଧେ ବିଷ ପିଇଥିବ, ଏହା ହେଉଛି କଥା।
ତେବେ ଘଟଣା ସମ୍ପର୍କରେ ବାପା ଜାଣିବା ପରେ ଅରୁଣ କୁମାର ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଥିଲେ। ଅନୁସୂଚିତ ଜନଜାତି ମାମଲା ରୁଜୁ ହୋଇଥିବାରୁ ଏ ମାମଲାରେ ସମ୍ପୂର୍ଣ୍ଣ ଭାର କେନ୍ଦ୍ରାପଡ଼ା ପୋଲିସ ଉପନିରୀକ୍ଷକ ଥିବା ଦେବେନ୍ଦ୍ର ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ଏତଲା ହେବାର 8 ଘଣ୍ଟା ପରେ ଉପନିରୀକ୍ଷକ ଦେବେନ୍ଦ୍ର ମଲ୍ଲିକ ମୃତ ଛାତ୍ରଙ୍କ ପରିବାରକୁ ଡକାଇ ତାଙ୍କ ସହ ପୁତ୍ର ଆତ୍ମହତ୍ୟାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ପୂର୍ବରୁ ପ୍ରେମିକାର ଏବଂ ତାଙ୍କ ପରିବାର ଘଟଣାକୁ ଚାପିବା ପାଇଁ ଉଦ୍ୟମ କରିବା ସହ ମିଛ ଗୁଜବ ସୃଷ୍ଟି କରିଥିଲେ। ସୌମ୍ୟଙ୍କ ବାପା ସିଧାସଳଖ ପ୍ରେମିକା ଓ ତାଙ୍କ ମା ଅଜଣା ଯୁବକ ମୁନା ତାଙ୍କୁ ଜାତିଆଣ ଆକ୍ଷେପ ସହିତ ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ସୌମ୍ୟଙ୍କଠାରୁ ବହୁ ଟଙ୍କା, ଦାମୀ ଶାଢ଼ୀ ଓ ଉପହାର ମଧ୍ୟ ନେଇଛନ୍ତି।
ଆକ୍ଚୁଆଲି 6 ବର୍ଷ ହେଲାଣି ପୁଅ ତାକୁ ଭଲ ପାଉଥିଲା। ସେ ଝିଅ ନାଁ ହେଉଛି ପ୍ରିୟଙ୍କା, ତାଙ୍କ ଘର ହେଉଛି ମହିପାଳ। ତାପରେ ପୁଅ ବି ଜାଣେନି, ସେ ଝିଅ ପୁଅ ପାଖରୁ ସବୁ ଟଙ୍କା ଲୁଟିକି ନିଏ। ପୁଅ ତା ପ୍ରେମରେ ଉବୁଟୁବୁ ହୁଏ। ତାକୁ ହୋଟେଲ ବି ନେଇକି ଯାଇଛି, ପାର୍କ ନେଇକି ଯାଏ, OFI ସବୁଆଡ଼କୁ ନେଇକି ଯାଏ।
ଆପଣଙ୍କ ଘରକୁ ଆସିଛନ୍ତି?
ଆସିଛି ଝିଅ, ଆମ ଘରକୁ ଆସେ। ଆମର ଯେଉଁ ଯେକୌଣସି ପୂଜା ପର୍ବ ହୁଏ ମଧ୍ୟ ଆସେ।
କ'ଣ କୁହନ୍ତି?
ସେ ଝିଅକୁ ସେ ଆଣ୍ଟି ବୋଲିକି ଡାକେ ମୋତେ। ଆମେ ଜାଣୁ ଯେ ପୁଅର ସାଙ୍ଗ। ତାପରେ କିଛି ଦିନ ଗଲା ପରେ ତାଙ୍କ ମା ସହିତ ଯେତେବେଳେ ଆମେ ମାନେ ଡିସ୍ପ୍ୟୁଟ୍ ଟିକେ ହେଲା, ତା ମା କହିଲେ ଯେ ପୁଅ, ତୁମ ପୁଅ ଭଲ ପାଉଛି, ତୁମ ପୁଅକୁ ସାଇଡ଼୍ କର, ନହେଲେ ନାହିଁ ଆମେ ହଟେଇ ଦେବୁ। ଆରେ ତୁମର ତ ସାଙ୍ଗ ବୋଲିକି ଆମେ ଜାଣିଛୁ ନା, ଆଉ ଏମିତି କ'ଣ କଥା ହେଉଛି? ସେଇଠୁ ଗଲା। ଏତିକି ହେଲା ପରେ କିଛି ଦିନ ସେଇଠୁ ଚାଲିଗଲା। ତାଙ୍କ ଭିତରେ ସିଏ ତାଙ୍କ ମା ଗୋଟିଏ ବଡ଼ିଗାର୍ଡ଼ ବୋଲି ଗୋଟେ ଟୋକା ଆଣିକି ତାକୁ ଘରେ ରଖିଲେ। ତାଙ୍କ ଘର ହେଉଛି କାକଟପୁର, ପୁରୀ। ତା ନାଁ ହେଉଛି ମୁନା, ସେ ଟୋକା ନାଁ। ଯଦି ଆଣିଲେ, ସେ ଝିଅ ତାର କ'ଣ କରେ, ସୌମ୍ୟକୁ ଫୋନ୍ କରିକି ମଝିରେ ମଝିରେ କହେ, ଏଇଭଳିଆ ସେ ଟୋକାକୁ ଆଣିକି ମୋ ମା ଆଣିକି ଘରେ ରଖୁଛି, ଇଏ କରୁଛି। ସୌମ୍ୟ କହିବେ ଯେ ତୁ ହୁସିଆର ଥିବୁ, ଭଲ ମନ୍ଦ କରିବୁ। ମା ତାକୁ ବାଧ୍ୟ କରାଏ ଯେ ସେ ଝିଅକୁ, ଏଇ ଝିଅକୁ ମୋ ପୁଅକୁ ମୁଁ ମ୍ୟାରେଜ୍ କରିବି। ଝିଅ କିନ୍ତୁ ମାନେ ନାହିଁ। କିଛି ଦିନ ଗଲା, ପୁଅ କତିରୁ ସବୁ ଲୁଟି ନେଇକି ଚାଲିଲା। ମାନେ ମୁଁ ତାର ପ୍ରତ୍ୟେକ ବାର୍ଥଡ଼େରେ 10,000, 12,000 ଏମିତି ଟଙ୍କାର ଡ୍ରେସ୍ ପତ୍ର, କପଡ଼ା ନିଏ। ଭ୍ୟାନିଟି କତିରୁ, ପଢ଼ିବା କତିରୁ, ତାର ଯାହା ହୁଏ କଲେଜର ଖର୍ଚ୍ଚ ସବୁ ନିଏ।
କିଏ ଦିଏ ଖର୍ଚ୍ଚ? ଆପଣଙ୍କ
ପୁଅ ଦିଏ। ପୁଅ ଆମର ଏକଥା କିନ୍ତୁ ପୁଅ ଦିଏ ବୋଲିକି, କିନ୍ତୁ ଆମ ପାଖରୁ ପଇସାଟା ନିଏ, କୌଣସି ଅଲଗା ଧନ୍ଦାରେ କହିକି ନିଏ।
ଆପଣ ଜାଣିଥିଲେ ଏ କଥା?
କାହିଁକିନା ପୁଅର ତ ଯେକୌଣସି ପଇସାଟା ଦରକାର ହୁଏ, ସେଇଟା ଆମେ ଦେଉ। ଧର 10,000 ଦରକାର ହେବ, ସେ କହିବ 20,000। ସିଏ ସେପଟରେ ନେଇକି ସେ ଝିଅକୁ ଦିଏ ବୋଲିକି ଆମେ ଜାଣିପାରୁନା। ଲାଷ୍ଟ ସୀମାକୁ ଆମେ ଜାଣିଲୁ ସେ ଝିଅ ପିଛରେ ଖର୍ଚ୍ଚ କରୁଛି। ଏଇ ଯେଉଁ ଗୁରୁବାର ଗଲା, ଝିଅର ହେଇଥିଲା ବାର୍ଥଡ଼େ। ସେଇଠୁ ମୁଁ ଖବର ପାଇଲି ଯେ ତାର ବାର୍ଥଡ଼େ ହେଉଛି। ଯେତେବେଳେ ବାର୍ଥଡ଼େ ବୋଲିକି ସେଇଠୁ କେକ୍ ଫେକ୍ କଟା ହେଇଛି, 15,000 ଟଙ୍କାର ଶାଢ଼ୀ ଦେଇଛି ଗୋଟିଏ, ତାକୁ ମାନେ ମୁଦି ଗୋଟିଏ ଦେଇଛି। ଯେମିତି କେକ୍ ଫେକ୍ କଟା ହେବା କଥା, କେକ୍ କଟା ହେଇଛି। ସକାଳ ହେଇଗଲା, ଗୁରୁବାର ଦିନ ଗଲା। ସକାଳକୁ ପୁଅର ଟିକେ ମାଇଣ୍ଡ ଠିକ୍ ନଥିଲା। ସେଇଠୁ ସେ ଝିଅ ତାର ପୁଅ ମୋ ପାଖରେ ବି ଶୋଇଥିଲା। ଶୋଇଲା ଭିତରେ ସେଇଠୁ ତାର ଖାଲି ମେସେଜ୍ କରୁଛି। ମୁଁ କହୁଛି ତା ମାଇଣ୍ଡଟା ଏମିତି ଅଫ୍ ରହୁଛି କାହିଁକି? ସେଇଠୁ ମା ପୁଅ ଦୁଇ ଜଣ ଶୋଇଛୁ, ଉଠିକି ସାଇକେଲ ଧରିକି ଗଲା ତିନିମାଣି ଛକକୁ। କ'ଣ ସେଠି ହେଲା ତା କିଛି ସମୟ ପରେ ସେଇଠୁ ମୋତେ କହିଲେ, ଆଉ ନନା? ମୁଁ କହିଲି ନନା ପା ଘରେ ଅଛି, ବାପା ଅଛନ୍ତି ଘରେ। ମୁଁ ସବୁ କଥା ପୁଅ କହିଲି। ନା ଆଉ ମୁଁ ବହୁତ ତିନିମାଣିରେ ଅଛି, ପୁଅ ମୋତେ ଜଣେଇଲା। ମୁଁ କହିଲି ତିନିମାଣି ତ ପଳେଇ ଆସେ, ଖାଇବା ଭୋକ ହେଲାଣି। ନା ମୁଁ ଯାଉଛି। ତାପରେ ସେ ତାଙ୍କ ଘର କତିକି ଯାଇଛି ପୁଅ। ଯେତେବେଳେ ଯାଇଛି ତାଙ୍କ ଘର କତିକି, ତାଙ୍କ ଘର କତିକି ଗଲାବେଳକୁ ସେଇ ଯେଉଁ ଟୋକା ମୁନା, ତା ମା ସେଇଠୁ କଣ୍ଡରା ମଣ୍ଡରା ତାକୁ କହିଛନ୍ତି, ଏଠି କ'ଣ ପାଇଁ ଆସିଛୁ, କୁକୁର ଭଳିଆ ଗଡ଼ଉଛି ଏମିତି। ସେଇଠୁ କହିଲା, ଇଏ ସେଇଠୁ ମାନେ କ'ଣ ଭାବିଛି ମୋତେ ସପୋର୍ଟ ଦେବ, ମୁଁ ଯାହାକୁ ଭଲ ପାଉଛି। ଯେତେବେଳେ ଇଏ ସେଇଠୁ କହିଲା, ଆରେ ପ୍ରିୟଙ୍କା, ସେ କ'ଣ ଏମିତି ଭାଷା କହୁଛି ମୋତେ? ସେ ଟୋକା କହୁଛି, ତୁ ଏମିତି ଶୁଣିବୁ ଆଉ ଆହୁରି ତୋ ଲାଇଫ୍ରେ ଶୁଣିବୁ, ଆଉ ଦେଖ ମୁଁ କ'ଣ କରୁଛି, କହିକି ସେ ଝିଅ କାନ୍ଧରେ ହାତ ପକାଇଦେଲା। ହଁ, ତା ଆଗରେ ଯେତେବେଳେ କଲା, କାରଣ ସେ 6 ବର୍ଷ ହେଲାଣି ଭଲ ପାଉଛି ନା, ସେ ସହିପାରିଲାନି। ସେଇଠୁ କହିଲା, ତୁ ସହିପାରିବୁ? ଆଉ ମଣିଷ ଛୁଆ ହେଇଥିବୁ ଯଦି ସହିବୁ, ଆଉ ଯଦି ଅମଣିଷ ହେଇଥିବୁ ସେକେଣ୍ଡରେ ତୁ ମରିବୁ। ତୁ କ'ଣ ମରିବୁ? ତୁ ମରିବୁନୁ, ଆଉ ଦେଖ, କହିକି ତା ଆଗରେ ଯେତେବେଳେ କାନ୍ଧରେ ହାତ ପକାଇଲା, ସେ ଆଉ ସହିପାରିଲାନି। ମରିବା ପାଇଁ ତାକୁ ବାଧ୍ୟ କରାଗଲା। ପୁଅ ସେଇଠୁ ମାନେ ସେଇଠୁ ପଳେଇ ଆସିଲା। ଆସିଲା ପରେ କେଉଁଠି କ'ଣ କଲା ଆମେ ବି ଆଉ କହିପାରିବୁନି। କିନ୍ତୁ ମରିବାର ହାତ ହେଉଛି ତା ମା ମୁନା ଆଉ ସେ ଝିଅ ପ୍ରିୟଙ୍କା। ମୁଁ 5ଟା ବେଳେ ଘରେ ଥିଲି, ଖାଇନଥିଲି। ମାନେ ସନ୍ଧ୍ୟା 5ଟାରେ ସେ ଝିଅ ନିଜେ ମୋତେ ଫୋନ୍ କଲା, କହିଲା ଆଣ୍ଟି କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଘରେ ଅଛି। ନା ସୌମ୍ୟ ବିଷ ପିଇ ଦେଇଛି। ମୁଁ କହିଲି ତୋତେ କିଏ କହିଲା? ନା ମୁଁ କହିଲି ଆଉ କେଉଁଠି ଅଛି ଟିକେ ମୋତେ କହ। ନା ମୁଁ ତାକୁ ଲାଇନ୍ରେ ଆଣୁଛି। ଲାଇନ୍ରେ ଆଣିବ ଆଣିବ ମୋତେ କହିକି ମୋତେ ଆଉ ଲାଇନ୍ରେ ଆଣିଲାନି, ଫୋନ୍ଟା କାଟିଦେଲା। ମୋ ମୁଣ୍ଡ ବିକୃତି ହେଇକି ମୁଁ ତାଙ୍କ ବାପାଙ୍କୁ ଫୋନ୍ କଲି, ପୁଅ କେଉଁଠି ବିଷ ଖାଇଛି। ତାଙ୍କ ବାପା ସେଠୁ ମୋତେ କହିଲେ କେଉଁ ଜାଗା, କିନ୍ତୁ ବାପା ପାଉନାହାନ୍ତି। ବାପାଙ୍କର ପୁରା ମେମୋରି ଫେଲ୍ ହେଇଗଲାଣି। ବାପା ଖୋଜି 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 ଯେତେବେଳେ ନ ପାଇଲେ, ସେଇଠୁ ତାଙ୍କ ସାଙ୍ଗମାନେ କେମିତି କ'ଣ ସେଇଠୁ ଖବର ପାଇକି ମେଡ଼ିକାଲକୁ ନେଲେ। ପିଲା କହିଲେ ଯେ ମାଉସୀ ତୁମେ ମେଡ଼ିକାଲକୁ ଯାଅ। ମେଡ଼ିକାଲକୁ ଗଲା ଭିତରେ ମୁଁ ଯେତେବେଳେ ପୁଅକୁ ଧରିକି କାନ୍ଦିଛି, 500 1000 ତାର ସାଙ୍ଗ ସବୁ ଥିଲେ ମେଡ଼ିକାଲରେ। ମୁଁ ପଚାରୁଛି, ଧନ ତୁ ଏମିତି କାମ କାହିଁକି କଲୁ? ତୋର କ'ଣଟା ମୁଁ ଅଭାବ ରଖିଛି, ନିଜେ ନ ଖାଇକି ତୋତେ ଦେଇଛି? ନା ବୋଉ ମୋର ଯଦି ଚାଲିଯାଏ ଜୀବନ, ମୁଁ ତୋତେ କହିଦିଆଉଛି, ନନାକୁ ବାପାକୁ କହିବୁ ମରିବାର ହାତ ହେଉଛି ମୁନା, ପ୍ରିୟଙ୍କା ଆଉ ତା ମା, ଏତିକି ଇଏ କରିବେ।
ଏକ ମିଛ ଗାଡ଼ି ଚୋରି ପାଇଁ ସୌମ୍ୟଙ୍କ ଆତ୍ମହତ୍ୟା ହୋଇଥିବା ଗୁଜବ ସତ୍ୟ ହୋଇନଥିବା ବେଳେ ଏତଲାର ତଦନ୍ତ ପାଇଁ ବାଟ ଉଗାଳୁଛି। ତେବେ ମୃତ ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟିକ ବ୍ୟବସ୍ଥା ଉପରେ ପିତା ଅରୁଣ କୁମାର ମଲ୍ଲିକଙ୍କ ବିଶ୍ୱାସ ଅଛି ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।